ପଞ୍ଚାୟତ ନିର୍ବାଚନ ପାଇଁ ଯୋଉ ନିର୍ବାଚନ ପତ୍ର ଦାଖଲ ପ୍ରକ୍ରିୟାର ଆଜି ହେଉଛି ଶେଷ ଦିବସ ଏବଂ ସବୁ ଦଳ ସେମାନଙ୍କର ପ୍ରାର୍ଥୀମାନଙ୍କୁ ଦେଇଛନ୍ତି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଧାୟକମାନଙ୍କୁ ଦାୟିତ୍ୱ ମିଳିଛି। ଇଏ ହେଉଛି ସେମି ଫାଇନାଲ। ଜିଲ୍ଲାର ଜଣେ ମାତ୍ର ମନ୍ତ୍ରୀ ହିସାବରେ ମଧ୍ୟ ଯାହାକି ସାର୍ ଅଛନ୍ତି ଏଠାରେ ଏବଂ ତାଙ୍କର ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବୁ। ସାର୍, ବର୍ତ୍ତମାନ ସେମି ଫାଇନାଲ ବର୍ତ୍ତମାନ ରହିଛି ଯାହାକି ପଞ୍ଚାୟତ ନିର୍ବାଚନ, ତ ଜିଲ୍ଲାର ଜଣେ ଏକମାତ୍ର ମନ୍ତ୍ରୀ ହିସାବରେ ଆପଣଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି, ତ ଇଏ ଏକ ସମ୍ମାନର ପ୍ରଶ୍ନ, ତାକୁ କିଭଳି ଭାବରେ ତାକୁ ବଜାୟ ରଖିବା ପାଇଁ ପ୍ରୟାସ ଜାରି ରହିଛି?
ଜିଲ୍ଲା ଏଥର ପୁଣି ଜିଲ୍ଲା ପରିଷଦ ସଭାପତି ଅକ୍ତିଆର କରିବ ଏବଂ ଆମର ସବୁ ନିର୍ବାଚନ ମଣ୍ଡଳୀ ଆଶାତୀତ ଭଲ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଚିହ୍ନିତ ପ୍ରାର୍ଥୀ ପ୍ରାର୍ଥିନୀମାନେ ଅତି ଭୋଟ ହାର ମଧ୍ୟ ଅଧିକା ରହିବ, ଜିତିବେ ଏବଂ ସିମୁଳିଆ ଖଇରାରେ 7କୁ 7 ଆମେ ଜିତିବୁ।
ତେବେ ମୁଖ୍ୟମନ୍ତ୍ରୀ ସିନା ମୋହର ମାରିଛନ୍ତି, କିନ୍ତୁ ପ୍ରାର୍ଥୀ ଚୟନ ଦାୟିତ୍ୱ ବିଧାୟକମାନଙ୍କୁ ଦିଆଯାଇଛି ବା ଜଣେ ମନ୍ତ୍ରୀ ହିସାବରେ ଆପଣଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ତେବେ ଗୋଟିଏ ପଟେ ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ସିଏ ମଧ୍ୟ ତାଙ୍କ ସଂଗଠନକୁ ଦୃଢ କରି ଚାଲିଛନ୍ତି, କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛି, ତ ସେତେବେଳେ ବିଜେଡି ପାଇଁ କେତେ ବଡ ଚ୍ୟାଲେଞ୍ଜ?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଜନସେବାରେ ବିଶ୍ୱାସ କରିଛି, ଜନକଲ୍ୟାଣରେ ବିଶ୍ୱାସ କରିଛି ଏବଂ ସବୁ ବିଗତ 5 ବର୍ଷ ହେଲା ବିଭିନ୍ନ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଖରେ ପହଞ୍ଚେଇଛି। ତାକୁ ଜନସାଧାରଣଙ୍କ ପାଖରେ ପାଥେୟ କରି ଇଏ ଆଶୀର୍ବାଦ ଦେବେ। ଇଏ ବିରୋଧୀ ବିଜେପି ଏମାନଙ୍କର କୌଣସି ପ୍ରକାରର ସ୍ଥିତି ନାହିଁ।
ତେବେ ଗତ ତ୍ରିସ୍ତରୀୟ ନିର୍ବାଚନରେ ବିଜେଡିକୁ ଟିକେ ବିଫଳ ହେବାକୁ ପଡିଥିଲା ବା ସେତେଟା ସନ୍ତୋଷଜନକ ମିଳିନଥିଲା। ଜିଲ୍ଲା ପରିଷଦ ଯାହାକି ରହିଥିଲା, ଜୋନ୍ ରହିଥିଲା, ପାଖାପାଖି 13ଟି ହରାଇବାକୁ ପଡିଥିଲା। ଏଥର କେମିତି ରହିବ ଫଳାଫଳ?
ଏଥର ନିଶ୍ଚୟ ଭଲ ରହିବ। ବିଜେପି କୌଣସି ସ୍ତରରେ ବିଜେଡି ସହିତ କମ୍ପେୟାର ନାହିଁ।
କିଭଳି ଭାବରେ କହିପାରିବେ ଯେ କମ୍ପେୟାର କରାଯାଇ ପାରିବ ନାହିଁ, କାରଣ ସମସ୍ତଙ୍କର ଯିଏ ଯାହା ଦଳକୁ ଶକ୍ତି ଜୁଟାଇବା।
ଦେଖନ୍ତୁ, ସେ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ତାଙ୍କର ସେବା କରିନାହାନ୍ତି।
ଫଳାଫଳକୁ ନେଇ ସାର୍ କେତେ ଆଶାବାଦୀ ଅଛନ୍ତି, କେତେ ସିଟ୍ ହାତେଇବ ଏବଂ ଯୋଉଭଳି ଭାବରେ ଆପଣ କହୁଥିଲେ?
ଯଦି ସିମୁଳିଆ ଖଇରାରେ 7କୁ 7 ଜିତିବ, ସେଇଭଳି ଜିଲ୍ଲାରେ ମଧ୍ୟ ଜିତିବ।
ସାର୍, ଆପଣଙ୍କୁ ପ୍ରମୁଖ କେଉଁ ଦାୟିତ୍ୱ ଦିଆଯାଇଛି? କାରଣ ଆମେ ଜିଲ୍ଲା ସଭାପତିଙ୍କୁ ଦେଖିବାକୁ ପାଉନୁ। ଆପଣ ଜଣେ ମନ୍ତ୍ରୀ ହିସାବରେ ଆପଣଙ୍କର ମଧ୍ୟ ଗୁରୁ ଦାୟିତ୍ୱ।
ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି, ମୁଁ ମଧ୍ୟ ଅଛି। ଆମେ ମିଳିତ ଭାବେ ଇଏ ଜିଲ୍ଲା ପରିଷଦ ଏବଂ ବ୍ଲକ ସବୁ ଅକ୍ତିଆର କରିବୁ।
ନିହାତି ଯାହାକି ମନ୍ତ୍ରୀ ମଧ୍ୟ ସୂଚନା ଦଉଥିଲେ, ଜଣେ ମାତ୍ର ମନ୍ତ୍ରୀ ରହିଛନ୍ତି ଏବଂ ସେ ମଧ୍ୟ ସୂଚନା ଦଉଥିଲେ ଦଳ ଶକ୍ତିଶାଳୀ ହେଉଛି ଏବଂ ସେମାନେ ସମସ୍ତ ଆସନ ଯାହାକି 45ଟି ଜୋନ୍ ରହିଛି, 45ଟି ଜୋନ୍ ଯାକ ସେମାନେ ହାତେଇବେ ଏବଂ ସଭାପତି ମଧ୍ୟ ଯାହାକି ସେମାନେ ଆସନକୁ ହାତେଇବା କଥା କହିଛନ୍ତି। ତେବେ ଗତ ନିର୍ବାଚନରେ ବା 2017 ନିର୍ବାଚନ କଥା ଯଦି ଆମେ ଦେଖିବା, ସେତେବେଳେ ବିଜେପି ତାର ଶକ୍ତି ଜୁଟେଇଥିଲା ଏବଂ 13ଟି ଜିଲ୍ଲା ପରିଷଦ ଜୋନ୍ ହାତେଇଥିଲା, ଯେତେବେଳେ କି 2012ରେ ମାତ୍ର ଗୋଟିଏ ସିଟ୍ ହାତେଇଥିଲା। ତେବେ କଂଗ୍ରେସକୁ ହତାଶ ହେବାକୁ ପଡିଥିଲା ଯେତେବେଳେ 2012ରେ କଂଗ୍ରେସ ପାଖରେ 11ଟି ଜୋନ୍ ରହିଥିଲା, 11ଟି ଜୋନ୍ରେ ବିଜୟୀ ହେଇଥିଲା। ସେତେବେଳେ ଗତ ନିର୍ବାଚନ ଅର୍ଥାତ୍ 2017ରେ ମାତ୍ର ଗୋଟିଏ ସିଟ୍ ପାଇବାରେ ସକ୍ଷମ ହେଇଥିଲା। ତେବେ ନାମାଙ୍କନ ପତ୍ର ଯେହେତୁ ଆଜି ଦାଖଲ କରିବାର ଶେଷ ଦିନ ଅଛି, ତେଣୁ ଏକ ଖଚାଖଚ ଭିଡ଼ ମଧ୍ୟ ବାହାରେ ଦେଖିବାକୁ ମିଳୁଛି। ଏଠାରେ ଜଣେ ପ୍ରାର୍ଥିନୀ ଅଛନ୍ତି। ମ୍ୟାଡାମ, ଆପଣ ପ୍ରାର୍ଥିନୀ କାହିଁକି ହେଇଛନ୍ତି ଆଉ ଆପଣଙ୍କୁ ଲୋକେ କାହିଁକି ଭୋଟ ଦେବେ ବୋଲି ଭାବୁଛନ୍ତି?
ମୁଁ ସୁଷମା ମହାପାତ୍ର, ଖଇରା ବ୍ଲକ 6 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ମୁଁ ଛିଡ଼ା ହୋଇଛି। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନାଭିମୁଖ୍ୟ କାର୍ଯ୍ୟ ରହିଛି, ଏ କାର୍ଯ୍ୟ ସାରା ଓଡ଼ିଶାର 4.5 କୋଟି ଜନତା ଜାଣିଛନ୍ତି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁଦିନେ ଲୋକମାନଙ୍କର ସେବାରେ ନିୟୋଜିତ ଅଛନ୍ତି ତଥା ଖଇରା ସିମୁଳିଆର ଓଡ଼ିଶା ସରକାରଙ୍କର ଯିଏ ମନ୍ତ୍ରୀ ରହିଲେ ଆମର ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ, ତାଙ୍କର ଯୋଉ ଅକ୍ଳାନ୍ତ ପରିଶ୍ରମ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀ ତଥା ସାରା ଓଡ଼ିଶା ପାଇଁ, ଆଜି ଖୁସି ହୋଇ ସମସ୍ତେ ଲୋକ, ଖଇରା ସିମୁଳିଆର ଲୋକ ସବୁ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ।
ତେବେ ଆପଣଙ୍କୁ ଦଳ ଯାହାକି ଆପଣଙ୍କୁ ସିଲେକ୍ଟ କରିଛି, ଦଳ ଆପଣଙ୍କ ଉପରେ ଆସ୍ଥା ଭାଜନ କରିଛି, ତାହେଲେ ଲୋକମାନେ ଭୋଟ ଆପଣଙ୍କୁ ଦେବେ ନା ଦଳକୁ ଦେଖି ଭୋଟ ଦେବେ ବୋଲି ଭାବୁଛନ୍ତି? ଆଉ ଫଳାଫଳକୁ ନେଇ କେତେ ଆଶାବାଦୀ?
ମୁଁ 2012 ଠାରୁ ସେ ଜୋନରେ କ୍ୟାଣ୍ଡିଡେଟ୍ ଥିଲି, ଜିଲ୍ଲା ପରିଷଦ ଥିଲି ଲଗାତାର 10 ବର୍ଷ। ପୁଣି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମର ଯିଏ ମନ୍ତ୍ରୀ ମହୋଦୟ ମୋ ଉପରେ ଆସ୍ଥା ପ୍ରକଟ କରି ସେ ଏରିଆର ବା ସେ ଜୋନର ଜନ ଆଭିମୁଖ୍ୟ କାର୍ଯ୍ୟ ଏବଂ ଭୌଗୋଳିକ ପରିସ୍ଥିତି ବଦଳିଛି ତଥା ଆଗାମୀ ଦିନରେ ଆମେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ 7 7 ଜିଲ୍ଲା ପରିଷଦ ବହୁ ମାତ୍ରାରେ ଶଙ୍ଖ ଚିହ୍ନରେ ଜୟଯୁକ୍ତ କରିବ।
ନିହାତି ଭାବରେ ଯୋଉ ଆସ୍ଥା ରହିଛି ଯେ ନିଶ୍ଚିତ ଭାବରେ ବାଜିମାତ କରୁଥିବା ମ୍ୟାଡାମ ରହିଛନ୍ତି, ମ୍ୟାଡାମଙ୍କର ମଧ୍ୟ ପ୍ରତିକ୍ରିୟା। ମ୍ୟାଡାମ, ଆମେ ଦେଖୁଛନ୍ତି ଅଧିକାଂଶ ଯୋଉ ରହିଛନ୍ତି କ୍ୟାଣ୍ଡିଡେଟ୍ ରହିଛନ୍ତି, ଅଧିକାଂଶ ମହିଳା ଅଛନ୍ତି ଏବଂ ଯୁବପିଢି ଅଛନ୍ତି ଏବଂ ଅନେକ ଯୋଉ ରହିଛନ୍ତି କ୍ୟାଣ୍ଡିଡେଟ୍ ସେମାନେ ରାଜନୀତିରେ ପ୍ରଥମ କରି ମଧ୍ୟ ଆସିଛନ୍ତି। ତ କିଭଳି ପ୍ରାର୍ଥୀକୁ ଚୟନ କରାଯାଇଛି ଏବଂ ସେମାନଙ୍କର ବିଜୟକୁ ନେଇ କେତେ ଆଶାବାଦୀ ଅଛନ୍ତି?
ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଥାଏ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଏକ ପଞ୍ଚାୟତ ଯେଉଁ ଆମର ନିର୍ବାଚନ ପର୍ବ ଚାଲିଛି, ଏ ଯେଉଁ ମହାନ ପର୍ବ, ଗଣତନ୍ତ୍ରର ଯେଉଁ ମହାନ ପର୍ବ ନିର୍ବାଚନରେ ବେଶୀ ଆମର ମହିଳାମାନେ 50% ମହିଳା ସ୍ଥାନ ପାଇଛନ୍ତି। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକମାନଙ୍କୁ, ମହିଳାମାନଙ୍କୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ତେଣୁ ଏ ସିମୁଳିଆ ନିର୍ବାଚନ ମଣ୍ଡଳୀ ବା ଖଇରା ବ୍ଲକର ଆଜି 7ରୁ 7 ଜିଲ୍ଲା ପରିଷଦ ଆଜି ସେମାନେ ନମିନେସନ କରିବା ପାଇଁ ଆଜି ଆସିଛନ୍ତି।
ବିଶେଷ କରି କେଉଁ ଦଳ ସହିତ ଫାଇଟ୍ ହେବ?
ଫାଇଟ୍ ତ ଆମର ଚାଲିଛି ତ ଆମର ବିରୋଧୀ ଦଳ ଅଛନ୍ତି, ଆମର ବିଜେପି, କଂଗ୍ରେସ, ସେମାନେ ମଧ୍ୟ ତାଙ୍କର କ୍ରାଇଟେରିଆ ଅନୁସାରେ ଚାଲିଛନ୍ତି। କିନ୍ତୁ ବିଜୁ ଜନତା ଦଳ ନିଶ୍ଚୟ ବାଜିମାତ କରିବ 7ରୁ 7 ଜିଲ୍ଲା ପରିଷଦ, ଏଥିରେ ସନ୍ଦେହ ନାହିଁ।
ତ ନିହାତି ଆଶା ସମସ୍ତେ ରଖିଛନ୍ତି ଏବଂ ଯାହାକି ମନ୍ତ୍ରୀ ମଧ୍ୟ, ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଯାହା ସୂଚନା ଦଉଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯେ ଯୋଉ ସିମୁଳିଆ ସ୍ୱର ରହିଛି ସେଠାରେ ସମସ୍ତ ଜୋନ୍ କଣ ଜିଲ୍ଲାରେ ଯେତେ ବି 45ଟି ଜୋନ୍ ରହିଛି ସବୁ ଜୋନ୍କୁ ଯାହାକି ବିଜେଡି ହାତେଇବ ଏବଂ ସେମାନେ ସେଥିପାଇଁ ରଣକୌଶଳ ମଧ୍ୟ ଆପଣେଇ ସାରିଛନ୍ତି। ତେବେ ପ୍ରମୁଖ ତିନି ଦଳ ସେମାନଙ୍କ ରଣକୌଶଳ ଆପଣାଉଥିବା ବେଳେ ପ୍ରାର୍ଥୀ ମଧ୍ୟ ଦେଇସାରିଛନ୍ତି। ବର୍ତ୍ତମାନ ହେଉଛି ଫାଇଟ୍ ଆରମ୍ଭ ହେଇସାରିଛି, ତେଣୁ ପରବର୍ତ୍ତୀ ସମୟରେ ଫଳକୁ ହିଁ ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।